ଧଳା ଜହର ଜାଲରେ ପୁରା ଉପକୂଳ ଓଡ଼ିଶା। ବାଲେଶ୍ୱର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଆଉ ଏବେ ନୟାଗଡ଼। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଟାର୍ଗେଟ କରୁଛନ୍ତି ଧଳା ଜହର ବେପାରୀ। ସ୍ୱତନ୍ତ୍ର ର୍ୟାକେଟ୍ ଏଥିପାଇଁ କାର୍ଯ୍ୟ କରୁଛି। ଭିକି ରାଓ ଏହାର ମାଷ୍ଟର ମାଇଣ୍ଡ। ଭିକିର ଆଉ ଦୁଇ ସହଯୋଗୀ ଏବେ ଫେରାର। ଭିକି ଧରାପଡ଼ିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ। ନୟାଗଡ଼ ସିନ୍ଦୁରିଆରେ କରୁଥିଲା ବେପାର, ସେଇଠୁ ଚଳାଉଥିଲା ତାର ନେଟୱାର୍କ। ଭିକି ଓ ତାର ସହଯୋଗୀ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ବିପୁଳ ପରିମାଣର ବ୍ରାଉନସୁଗାର ଆଣି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯୋଗାଉଥିଲେ। ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କେଉଁ କେଉଁ ସ୍ଥାନକୁ ପଠାଇବ ବ୍ରାଉନସୁଗାର। ଖୋର୍ଦ୍ଧାର ଜଟଣୀ ଥାନା ପୋଲିସ ରାଜାବଜାର ଅଞ୍ଚଳରୁ ମଙ୍ଗଳବାର ଗିରଫ କରିଛି ଭିକି ରାଓଙ୍କୁ। ଭିକିର ସବୁ ଆଡ୍ଡାସ୍ଥଳୀ ଉପରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ।
ଏସଟିଏଫ୍ ତରଫରୁ ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ର ସିନ୍ଦୁରିଆ ପାଖରେ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କରାଯାଇଥିଲା ଏବଂ ସେଥିରୁ ବହୁତ ଭଲ ସଫଳତା ମିଳିଛି। ଏସଟିଏଫ୍ ଟିମ୍ ଜଣେ ଆକ୍ୟୁଜ୍ଡ ଭିକି ରାଓ ତାଙ୍କୁ ଗିରଫ କରିଛି ଏବଂ ସେଠୁ ପାଖାପାଖି ଆମର 3 kilo 100 gram brown sugar seize ହେଇଛି ଏବଂ କ୍ୟାସ୍ 65 ଲାକ୍ସ ଆଉ ତିନିଟା 7 mm ପିଷ୍ଟଲ, ପାଖାପାଖି 43 rounds live ammunition ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ଆଉ ଚାରିଟା ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍, ଏଇସବୁ ଜିନିଷ ସେଠୁ ଜବତ କରାଯାଇଛି। ଏଇଟା ଏସଟିଏଫ୍ର ବହୁତ ବଡ଼ ସଫଳତା।
କ୍ରାଇମବ୍ରାଞ୍ଚ ଚଢ଼ାଉ କରି ଭିକି ପାଖରୁ 3 କେଜି 100 ଗ୍ରାମ ବ୍ରାଉନସୁଗାର, 65,32,000 ଟଙ୍କା ଜବତ କରିଛି। ତା ସାଙ୍ଗକୁ ତିନୋଟି ପିସ୍ତଲ, 43 ରାଉଣ୍ଡ ଗୁଳି, ଟଙ୍କା ଗଣା ମେସିନ୍ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଭିକିକୁ ଧରିବା ପାଇଁ ପ୍ରସ୍ତୁତ କରିଥିଲା ଯୋଜନା। ଏକା ସାଙ୍ଗରେ ତିନୋଟି ଜାଗାରେ ଚଢ଼ାଉ କରି ଗିରଫ କରିଥିଲା ଭିକିକୁ।
ନେଟୱାର୍କ ଯଦି ଆପଣ ଦେଖିବେ, ସେଟା ହେଉଛି ବାଂଲାଦେଶରୁ ମୁର୍ଶିଦାବାଦ, ମୁର୍ଶିଦାବାଦରୁ କୋଲକାତା, କଲିକତାରୁ ଜଳେଶ୍ୱର ଦେଇ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରୁ ସେଟା ବିଭିନ୍ନ ଜିଲ୍ଲାକୁ ଯାଉଛି। ଅନେକ ଜିଲ୍ଲାରେ ତାର ଡିଲର ଅଛନ୍ତି, ତାର ହୋଲସେଲର ଅଛନ୍ତି। ଇଏ ମଧ୍ୟ ସେଭଳି ଜଣେ ଗୋଟେ ବେପାରୀ, ଯିଏ ବ୍ରାଉନ୍ ସୁଗାର ମୁର୍ଶିଦାବାଦରୁ ଆଣୁଥିଲେ। ତାର ଦୁଇ ଜଣ ସହଯୋଗୀ ବ୍ରାଉନ୍ ସୁଗାର ମୁର୍ଶିଦାବାଦରୁ ଆଣି ଏଠି।